ତୁ କ'ଣ ଭାବୁଛୁ, ସୂର୍ଯ୍ୟ ଆଜି ବି ତତେ ଭଲ ପାଉଛି? ଯଦି ତୁ ସେଇଆ ଭାବୁଛୁ, ତାହେଲେ ତୋର ଏ ଭୁଲ ଧାରଣାକୁ ମୁଁ ଆଜି ଦୂର କରିଦଉଛି। ଆଜି ରାତିରେ ଦୁର୍ଗା ସାଜି ତୁ ସୂର୍ଯ୍ୟ ପାଖକୁ ଯିବୁ। ଆଜି ହିଁ ପ୍ରମାଣ ହେଇଯିବ ସୂର୍ଯ୍ୟର ଦୁର୍ଗା ତୁ ନା ମୁଁ।
ମୋହିନୀ ମୋତେ କାହିଁ ଏମିତି କହିଲେ? ଯିଏ ମୋତେ ମୋ ସ୍ୱାମୀଙ୍କଠୁ ଦୂରେଇ ଦେବାକୁ ଚାହୁଁଥିଲେ, ସିଏ ଆଜି ମୋତେ ତାଙ୍କ ପାଖକୁ ଯିବାକୁ କେମିତି କହିପାରିଲେ? ମୋ ସହିତ ସିଏ ଥଟ୍ଟା କରୁନାହାନ୍ତି ତ?
ଥଟ୍ଟା କରୁନି, ବରଂ ତତେ ଗୋଟେ ସୁଯୋଗ ଦଉଛି। ସୂର୍ଯ୍ୟ ତତେ ବହୁତ ଭଲ ପାଏ ବୋଲି ତୋର ଦମ୍ଭ ଅଛି ନା? ତୁ ଭାବୁଛୁ ଏବେ ବି ସେ ତତେ ଭୁଲିନି? ତାହେଲେ ଠିକ ଅଛି, ଆଜି ରାତିରେ ତୁ ସୂର୍ଯ୍ୟ ପାଖକୁ ଯା। ଯଦି ତତେ ସୂର୍ଯ୍ୟ ଦୁର୍ଗା ବୋଲି ଗ୍ରହଣ କରେ, ତାହେଲେ ସୂର୍ଯ୍ୟ ତୋର, ଆଉ ମୁଁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି। ତାହେଲେ ସୂର୍ଯ୍ୟ ତୋର, ମୁଁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି। ତମେ ସତ କହୁଛ ତ? ଯଦି ମୋ କଥାକୁ ତୁ ମିଛ ବୋଲି ଭାବୁଛୁ, ତାହେଲେ ସୂର୍ଯ୍ୟକୁ ଫେରି ପାଇବା ସ୍ୱପ୍ନ ତୋର ମିଛ ହେଇଯିବ। ମୁଁ ଯାହା କହୁଛି ତୋ ଭଲ ପାଇଁ କହୁଛି ବୋଲି ଭାବନି, ବରଂ ମୁଁ ମୋ ନିଜ ଭଲ ପାଇଁ କହିଲି। ମୁଁ ହାରିବା ଶିଖିନି ଦୁର୍ଗା। ଯୋଉଦିନ ସୂର୍ଯ୍ୟ ତୋ ମୁହଁ ଦେଖିବ, ସେଦିନ ସେ ମତେ ଏ ଘରୁ ବାହାର କରିଦେବ ଆଉ ମୁହଁ କଳା କରି ମତେ ଏ ଘରୁ ଯିବାକୁ ହବ। ସେମିତି ହବାକୁ ମୁଁ ଦେବିନି, କେବେ ବି ନୁହଁ। ସେମିତି ହବା ଆଗରୁ ମୁଁ ଦେଖିବାକୁ ଚାହୁଁଛି ଯେ ସୂର୍ଯ୍ୟ ତତେ ଚାହେଁ ନା ମତେ। ୟା ପଛରେ ତମର କିଛି ଚାଲ ନାହିଁ ତ? ଅଛି, ଆଉ ସେଇଟା ହେଲା ମୋ ବୁଦ୍ଧି ଆଉ ତୋ ବୁଦ୍ଧି ଭିତରେ ଲଢ଼େଇ, ମୋ ଭାଗ୍ୟ ଆଉ ତୋ ଭାଗ୍ୟ ଭିତରେ ଲଢ଼େଇ। ଏ ଘର ଆଉ ସୂର୍ଯ୍ୟ ତାର ହବ ଯିଏ ଆଜିର ଲଢ଼େଇରେ ଜିତିବ। ଯଦି ମୁଁ ହାରିଯାଏ, ତାହେଲେ ମୁଁ ଏ ଘର ଛାଡ଼ି ଆଶ୍ରମ ଚାଲିଯିବି, ଆଉ ଯଦି ତୁ ହାରିଯାଉ, ତାହେଲେ ସବୁଦିନ ପାଇଁ ତତେ ଏ ଘର ଛାଡ଼ି ଚାଲିଯିବାକୁ ହବ। ତୁ ଯଦି ସେମିତି ନ କରୁ, ତାହେଲେ ତୋ ଅବସ୍ଥା ମୁଁ କ'ଣ କରିବି ସେ କଥା ତୁ କେବେ ବି ଭାବିପାରିବୁନି।
ସତରେ କ'ଣ ଇଏ ଏତେ ସହଜରେ ଏ ଘରୁ ଚାଲିଯିବେ? ଯିଏ ଜାଣିଛନ୍ତି ମୋତେ ମୋ ସ୍ୱାମୀ ଚିହ୍ନିବାରେ କେବେ ବି ଭୁଲ କରିବେନି, ତଥାପି ତାଙ୍କ ପାଖକୁ ମୋତେ ଯିବାକୁ କହିବା ପଛରେ ୟାଙ୍କର କିଛି ଉଦ୍ଦେଶ୍ୟ ନାହିଁ ତ?
ଭାଇ, ତମେ ଟେଣ୍ଟ ବାଲା ଆଉ କ୍ୟାଟରରକୁ ଇନଫର୍ମ କରିଦେଇଛ ତ?
ସେ କାମ କ'ଣ ଏଯାଏଁ ଆଉ ବାକି ଅଛି? ମୁଁ ବାହାଘରର ସବୁ ଆରେଞ୍ଜମେଣ୍ଟ କରିସାରିଛି, କୌଣସି କାମ ଆଉ ବାକି ନାହିଁ। ସେଥିପାଇଁ ତୋର ଜମା ଚିନ୍ତା କରିବା ଦରକାର ନାହିଁ। କ'ଣ ହେଇଛି ଭଣଜା, ଏତେ ଚୁପଚାପ କାହିଁକି? ଭଣଜା, ଖାଇବାଟା ବହୁତ ଟେଷ୍ଟି ହେଇଛି ନୁହଁ?
ହଁ।
ଭଣଜା, ତୁ ବୋଧେ ଆଜି ଅଫିସ ଯାଇନଥିଲୁ?
ନାଇଁ।
ଭଣଜା, ଏମିତି ଖାଲି ହଁ ନା କାହିଁକି କହୁଛୁ?
ଭାଇ, ଲାଗୁଛି ଏମାନେ ଆଲୋକ ମିଶ୍ରଙ୍କ ଘରକୁ ଗଲେନି ବୋଲି ମନ ଦୁଃଖ କରିଛନ୍ତି। ଆଉ ତା ଛଡ଼ା ଦୁର୍ଗା ପୁରା ମେକଅପ୍ ନେଇକି, ଶାଢ଼ୀ ଗହଣା ପିନ୍ଧିକି, ସଜବାଜ ହେଇକି ଆଲୋକ ମିଶ୍ରଙ୍କ ଘରକୁ ବାହାରିଥିଲା। ତାର ତ ସେ ଇଚ୍ଛାଟା ପୂରଣ ହେଇପାରିଲେନି, ସେଥିପାଇଁ ସେ ମୁହଁ ଫୁଲେଇଛି। ଆଉ କ'ଣ କାରଣ?
ମୋ ହାତ ଏମିତି ଥରୁଛି କାହିଁକି? ମନଟା ବି ଭାରି ବ୍ୟସ୍ତ ଲାଗୁଛି। ଆଜି ରାତିରେ ମୁଁ ୟାଙ୍କ ପାଖକୁ ଗଲାବେଳେ ଯଦି ମୋର ସେଠି ଏମିତି ହୁଏ, ତାହେଲେ ସତ କଥା ମୁଁ ୟାଙ୍କୁ କହିବି କେମିତି?
ରାଧା, ଟିକେ ଡାଲି ଦେଲୁ।
ଆଜ୍ଞା।
ଦେଖିକି ବାଡ଼େ।
ଭୁଲ ହେଇଗଲା ମା।
ରାଧା, କବାଟ ଖୋଲିଲୁ। ଭାଇ, ଲାଗୁଛି ଜିତ ଆଉ ରୋହିତ ଆଲୋକ ମିଶ୍ରଙ୍କ ଘରୁ ଫେରିକି ଆସିଲେ।
ମମି।
ଠିକ ଅଛି, ଠିକ ଅଛି, ବସ୍, ଆସ ଆସ। ଅନ୍ତରା, ଆଲୋକ ମିଶ୍ରଙ୍କ ଘରେ ସବୁ କ'ଣ କ'ଣ ହେଲା?
କ'ଣ ନ ହେଲା ମମି କୁହ? ସେଠି ସମସ୍ତେ ନାଚିଲୁ, ଗାଇଲୁ, ବହୁତ ମଜା କଲୁ। ଇଭେନ୍ ସୁଇଟି ଭାଉଜଙ୍କର ମମି ଆଉ ଡାଡି ବି।
ସୁଇଟି କିନ୍ତୁ ସବୁଠୁ ବଢିଆ ନାଚିଛି, ଠିକ କଟ୍ରିନା କୈଫ ଭଳିଆ।
ଆଉ ତମେ ବି ସୁଇଟି ସହିତ ଏକଦମ ସଲମାନ ଖାନ ଭଳିଆ ନାଚିଲ।
ମମି, ସେଠି ଖାଇବା ବି ବଢିଆ ହେଇଥିଲା। ସବୁକିଛି ଆଜି ମୋତେ ସ୍ୱପ୍ନ ଭଳି ଲାଗୁଛି। ମୋ ସ୍ୱାମୀଙ୍କ ଆଗକୁ ଯାଇ ମୁଁ ହିଁ ତାଙ୍କ ଦୁର୍ଗା ବୋଲି କହିବାକୁ କେବେଠୁ ମୁଁ ଭାବି ଆସିଛି। ସେମିତି ଗୋଟେ ସୁଯୋଗକୁ ମୁଁ ଅପେକ୍ଷା କରିଥିଲି। ସତରେ କ'ଣ ସେ ଇଚ୍ଛା ଆଜି ମୋର ପୂରଣ ହେବ? କାହାକୁ ଭୟ ନ କରି ମୁଁ କ'ଣ ମୋ ସ୍ୱାମୀଙ୍କ ସାମ୍ନାକୁ ଯାଇପାରିବି? ସିଏ ବି ମୋତେ ଦେଖି କ'ଣ ଠିକ୍ ଭାବରେ ଚିହ୍ନି ପାରିବେ? ମୁଁ ହିଁ ତାଙ୍କ ଦୁର୍ଗା ତାଙ୍କଠୁ ଦୂରେଇ ରହି କେତେ କଷ୍ଟ ପାଉଛି, ସେ କଥା କ'ଣ ସେ ବୁଝିପାରିବେ? ଏସବୁ କଥା ମୁଁ କାହିଁକି ଭାବୁଛି? କାହିଁକି ମୋ ମନରେ ପ୍ରଶ୍ନ ଆସୁଛି? ମୋ ସ୍ୱାମୀ ମୋତେ କେତେ ଭଲ ପାଆନ୍ତି ସେ କଥାକୁ ମୁଁ ଜାଣିନି ନା ମୋର ମୋ ପ୍ରେମ ଉପରେ ବିଶ୍ୱାସ ନାହିଁ? ମା, ମା, ମୁଁ ଜାଣିନି ମା, ଆଜି କ'ଣ ହବ ମୁଁ ଜାଣିନି। ଆଜି ମୋ ଅପେକ୍ଷାର ଶେଷ ଦିନ କି ଆହୁରି ଅନେକ ଦିନ ଅପେକ୍ଷା କରିବାକୁ ହବ ତାହା ବି ମୁଁ ଜାଣିନି। ଖାଲି ଏତିକି କହିବି, ମୋ ସ୍ୱାମୀଙ୍କ ଆଗକୁ ଏକୁଟିଆ ଯିବାର ସୁଯୋଗ ପାଇ ମୋତେ ଆଜି ଯେତିକି ଖୁସି ଲାଗୁଛି ସେତିକି ବ୍ୟସ୍ତ ବି ଲାଗୁଛି। ଆଉ ଯାହା ହେଉଛି ହଉ, ସତ କ'ଣ ମୋ ସ୍ୱାମୀ ଆଜି ଯେମିତି ଜାଣିବେ, ତୁ ଖାଲି ସେତିକି ଦେଖିବୁ ମା, ତୁ ଖାଲି ସେତିକି ଦେଖିବୁ।
ନେ। ପିନ୍ଧେ ଶାଢ଼ୀ। ମନେ ରଖ, ଠିକ୍ ରାତି 12ଟା ସେତେବେଳେ ସମସ୍ତେ ଶୋଇପଡ଼ିଥିବେ। ୟା ପରେ ଆଉ ବେଶୀ କିଛି କହିବା ଦରକାର ନାହିଁ। ଜିତିବାକୁ ଯଦି ଏତେ ଇଚ୍ଛା, ତାହେଲେ ମୋତେ ହରେଇକି ଦେଖା।
ସ୍ନେହରେ ଭଗିନୀ, ପ୍ରେମରେ ସେ ସଙ୍ଗିନୀ, ଆଜି ହୁଏ ଜାୟା ପୁଣି କାଲି ହୁଏ ଜନନୀ। ନାଶିବାକୁ ପାପ ତାପ ମାର ମାନବୀ ରୂପ, ମନର ଶକତି ନେଇ ସେ ଆବିର୍ଭୂତା ଦୁର୍ଗା, ଦୁର୍ଗା।
ସିଏ ଜାଳିପାରେ ମହଣେ ପାପ, ଅନ୍ଧାରରେ ସିଏ ନିଜେ ପୁଣି ପାଲଟେ ଦୀପ। ହସ ଯାର ଜହ୍ନ ରାତି, ସ୍ୱପ୍ନ ଯାର ସରନ୍ତି, ଜୀବନ ନଈରେ ସିଏ ଆଶାର ଡଙ୍ଗା। ଦୁର୍ଗା, ଦୁର୍ଗା।
ଠିଆ ହେଲୁ କାହିଁକି? ଆ ଆ। ଚାଲ।
ମା, ଆପଣଙ୍କୁ ଏସବୁ କରିବାକୁ କିଏ କହିଲା? ତାକୁ ରଖନ୍ତୁ, ନିଅନ୍ତୁ, ଆପଣ ମେଡ଼ିସିନଟା ଖାଇଦେବେ।
କେତେ ତୁ ଖଟିବୁ ଅନୁ? ସାଢ଼େ ତ ଯାଇ ଦୁର୍ଗା ଶାଶୁ ଘରେ ଖଟି ଖଟି ଆସିଲୁ, ଟିକେ ବି ବିଶ୍ରାମ ନଉନୁ। ସବୁ କାମ ଖାଲି ତୁ କରୁଥିବୁ, ମତେ କ'ଣ କିଛି କରିବାକୁ ଦବୁନି?
ମା, ମୁଁ ଥାଉ ଥାଉ ଆପଣଙ୍କର କିଛି କରିବା ଦରକାର ନାହିଁ। ନିଅନ୍ତୁ, ଆପଣ ଏ ମେଡ଼ିସିନଟା ଖାଇଦିଅନ୍ତୁ।
ତୁ ସିନା କିଛି କହୁନୁ ଅନୁ, ମୁଁ କିନ୍ତୁ ଜାଣିପାରୁଛି ତତେ କେତେ କଷ୍ଟ ହଉଥିବ। ଅନୁସୟା ତତେ ବହୁତ ଖଟଉଥିବ ନା?
ଅଭ୍ୟାସରେ ପଡ଼ିଗଲିଣି ମା। ତା ଛଡ଼ା ସେଠି କାମ ନ କଲେ ଆମେ ଋଣ ସୁଝିବା କେମିତି?
ହଁ, ସବୁ ସେଇ ଭାଗ୍ୟ। ଅନୁସୟାର ସାନ ପୁଅର ବାହାଘର ଯେତେବେଳେ ତତେ କାଲି ଭୋରୁ ଉଠି ଯିବାକୁ ପଡ଼ିବ। ଯା, ତୁ ଟିକେ ଏଥର ଶୋଇପଡ଼।
ଶୋଇବି କ'ଣ, ଲାଗୁଛି ମୋ ଆଖିକୁ ନିଦ ଆସିବନି। ଅନୁସୟାଙ୍କ ସାନ ପୁଅ ବାହାଘର କଥା ଶୁଣିଲା ବେଳକୁ ତାଙ୍କ ବଡ଼ ପୁଅ ସୂର୍ଯ୍ୟ ବାହାଘର କଥା ମୋର ମନେ ପଡ଼ିଯାଉଛି। ସବୁକିଛି କାଲି ଭଳିଆ ଲାଗୁଛି। ଦୁର୍ଗାର ସେ ବୋହୂ ବେଶ ମୋ ଆଖି ଆଗରେ ନାଚି ଯାଉଛି ମା।
ସୂର୍ଯ୍ୟ ପରି ପିଲାକୁ ମୋ ନାତୁଣୀ ବାହା ହେଇଛି ଭାବିଲେ ଭାରି ଖୁସି ଲାଗେ। ପିଲା ତ ନୁହେଁ, ହୀରା ଖଣ୍ଡେ।
ହଁ ମା, ସବୁ ବାପା ମା ଝିଅ ବାହାଘର ପରେ ବହୁତ ଚିନ୍ତାରେ ଥାନ୍ତି। ତାଙ୍କ ଝିଅ ଶାଶୁଘରେ ସୁଖରେ ରହିବ ନା ଦୁଃଖରେ, ତାଙ୍କ ଜ୍ୱାଇଁ ଝିଅକୁ ଭଲରେ ରଖିବ କି ନାହିଁ, ସେ କଥା ଭାବିକି ମା ବାପାଙ୍କ ମନ ଗୋଳେଇ ଘାଣ୍ଟି ହୁଏ। ସୂର୍ଯ୍ୟ ଭଳିଆ ଜ୍ୱାଇଁ ଅଛନ୍ତି ଯେତେବେଳେ ଆମ ଦୁର୍ଗାର କେବେ ବି କିଛି ଅସୁବିଧା ହବନି।
ମୋ ଅମ୍ବିକାକୁ ଡାକୁଛି, ମୋ ନାତୁଣୀର ଜୀବନ ସୁଖରେ କଟୁ।
କ'ଣ ହେଲା, ଯାଉନୁ? କ'ଣ ହେଲା, ଯାଉନୁ? ତୁ ପରେ ଏଇ ଦିନକୁ ଅପେକ୍ଷା କରିଥିଲୁ। କୋଉ ଦିନ ତୁ ସୂର୍ଯ୍ୟ ସାମ୍ନାକୁ ଯିବୁ ଆଉ ସିଏ ତତେ କୋଳେଇ ନବ, ସେ କଥା ଭାବି ତୁ ପୁରା ଛଟପଟ ହଉଥିଲୁ। ଆଜି ମୁଁ ନିଜେ ତତେ କହୁଛି, ଯା ଭିତରକୁ ଯା। କ'ଣ ହେଲା, ଏମିତି ଚାହିଁଛୁ କ'ଣ?
ସତ କହିବି?
କହୁନୁ।
ମୋର ତମ ଉପରେ ବିଶ୍ୱାସ ନାହିଁ। ଆଜି ଯାଏ ଯିଏ ମୋତେ ମୋ ସ୍ୱାମୀଙ୍କ ପାଖକୁ ଯିବାକୁ ଦେଉନଥିଲେ, ଆଜି ହଠାତ୍ ସିଏ ମୋତେ ତାଙ୍କ ପାଖକୁ ଯିବାକୁ କହିବାର କାରଣ କ'ଣ?
ମତେ ଲୁଚି ଛପି ଲଢ଼େଇ କରିବାକୁ ଭଲ ଲାଗେନି, ମୁହାଁମୁହିଁ ଲଢ଼େଇ କରିବାକୁ ଭଲ ଲାଗେ। ତୋ ମୋ ଭିତରେ ଲଢ଼େଇ ହେଉଛି ସୂର୍ଯ୍ୟ ପାଇଁ, ଆଉ ଆଜି ହିଁ ଜଣା ପଡ଼ିଯିବ ସୂର୍ଯ୍ୟ ତୋର ନା ମୋର।
ତମର ଏଇ କଥା ଉପରେ ବି ମୋର ବିଶ୍ୱାସ ନାହିଁ ମୋହିନୀ।
ଠିକ ଅଛି, ତୁ ମତେ ବିଶ୍ୱାସ ନ କର, ତୋର ତ ତୋ ପ୍ରେମ ଉପରେ ବିଶ୍ୱାସ ଅଛି ନା? ତାହେଲେ ଯା, ଭିତରକୁ ଯାଇ ଏଇ ଦୁର୍ଗା ରୂପରେ ସୂର୍ଯ୍ୟ ସାମ୍ନାରେ ଠିଆ ହୋ। ଯଦି ସୂର୍ଯ୍ୟ ତତେ ଦୁର୍ଗା ବୋଲି ମାନି ନିଏ, ତତେ କୋଳେଇ ନିଏ, ତାହେଲେ ମୁଁ ଚାହିଁଲେ ବି ତତେ ତାଠୁ ଦୂରେଇ ଦେଇପାରିବିନି, ଆଉ ସୂର୍ଯ୍ୟ ସବୁଦିନ ପାଇଁ ହେଇଯିବ ତୋର। ଚିନ୍ତା କରିବା ପାଇଁ ସମୟ ତୋ ପାଖରେ ନାହିଁ ଦୁର୍ଗା। ଏଇଟା ତୋ ପାଇଁ ପ୍ରଥମ ଆଉ ଶେଷ ସୁଯୋଗ। ମୁଁ ବି ଦେଖିବାକୁ ଚାହେଁ ତୋ ପ୍ରେମ ଶକ୍ତି ଆଉ ମୋ ଇଚ୍ଛା ଶକ୍ତି ଭିତରୁ ଜିତୁଛି କିଏ। ଯା।
ରାତି ଅନେକ ହେଲାଣି, ତମେ ଏବେ ଶୋଇପଡ଼।
ଏ ଘଣ୍ଟି କୋଉଠି ବାଜୁଛି?
ଗୁରୁଦେବ ରାତିର ଶେଷ ପୂଜା କରୁଛନ୍ତି, ୟା ପରେ ମାଙ୍କର ପହଡ଼ ପଡ଼ିବ। ଆଚ୍ଛା, ତମକୁ ଗୋଟେ କଥା ପଚାରିବି, ସତ କହିବ?
କ'ଣ?
ଗୁରୁଦେବ ତମକୁ ତମ ସାନ ପୁଅର ବାହାଘର ହେଉଛି ବୋଲି କହିଥିଲେ। ତମର ତମ ସାନ ବୋହୂକୁ ଦେଖିବାକୁ ଇଚ୍ଛା ହଉନି?
କାହିଁ ଇଚ୍ଛା ହବ? କାହିଁ ଇଚ୍ଛା ହବ? ସେମାନେ ମୋର କିଏ କି? ଆଚ୍ଛା, ତମେ କାହିଁକି ସେମାନଙ୍କ କଥା ମୋ ଆଗରେ ଉଠେଇଲ କହିଲ?
ହଉ ହେଲା, ରାଗନି, ମୁଁ ଆଉ ଏମିତି କହିବିନି। ମୋତେ କିନ୍ତୁ ଗୋଟେ କଥା ଭାବି ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ଯାହାର ବାପା ନିରୁଦ୍ଦିଷ୍ଟ, ସେ ପୁଅ ଖୁସିରେ ବାହା ହେବାକୁ ରାଜି ହେଲା କେମିତି? ଆଉ ଘର ଲୋକମାନେ ବି ଆଡ଼ମ୍ବରରେ ପୁଅର ବାହାଘର କରୁଛନ୍ତି କେମିତି?
ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ସେମାନେ ଚାହୁଁନଥିଲେ ମୁଁ ସେ ଘରେ ରୁହେ, କିନ୍ତୁ ଏଇଟା ଆଶ୍ଚର୍ଯ୍ୟ କଥା ଯେ ମୁଁ ଜଣେ ପାଗଳ ହେଇକିରି ଏ କଥାଟା ବୁଝିପାରୁଛି, ଆଉ ତମେ ଜଣେ ଭଲ ମଣିଷ ହେଇକି କଥାଟା ବୁଝିପାରୁନ।
ନା, ତମେ ପାଗଳ ନୁହଁ।
କିଏ କହିଲା ମୁଁ ପାଗଳ ନୁହଁ? କିଏ କହିଲା ମୁଁ ପାଗଳ? ଶୁଣ, ଯାହାର ବାପା ମା ପୁଅ ଝିଅ ସମସ୍ତେ ଥାଉ ଥାଉ ସେ ଘର ଛାଡ଼ିକି ପଳେଇ ଆସିପାରିଲା, ଯିଏ ଘରର ମୁରବୀ ହେଇକି ବି ତା ଘର ଲୋକଙ୍କ ସାମ୍ନାକୁ ଯିବାକୁ, ତାଙ୍କ ସାଙ୍ଗରେ କଥା କହିବାକୁ ଡରିଲା, ସେ କ'ଣ ପାଗଳ ନୁହଁ? ସେ ନିଶ୍ଚୟ ପାଗଳ। ହଁ, ସେ ନିଶ୍ଚୟ ପାଗଳ।
ନାଇଁ, ମୁଁ ତମ ମନର କଷ୍ଟ ବୁଝିପାରୁଛି। ଘର ଲୋକମାନେ ତମ ମନରେ କଷ୍ଟ ହେଲା ଭଳିଆ ବ୍ୟବହାର କରିଛନ୍ତି ବୋଲି ତମେ ସେ କଥାକୁ ଭୁଲି ପାରୁନ। ମା ଅମ୍ବିକାଙ୍କ ଉପରେ ଭରସା ରଖ। ମୋ ମନ କହୁଛି ଦିନ ଆସିବ, ସବୁ ଠିକ୍ ହେଇଯିବ।
ଯଦି ବାଟ ଥିଲା ଅଲଗା, ଦେଖା ହେଲା କାହିଁକି? ଯଦି ଭାଗ୍ୟ ଥିଲା ଅଲଗା, ଦେଖା ହେଲା କାହିଁକି? ଯଦି ବାଟ ଥିଲା ଅଲଗା, ଦେଖା ହେଲା କାହିଁକି? ଯଦି ଭାଗ୍ୟ ଥିଲା ଅଲଗା, ଦେଖା ହେଲା କାହିଁକି? ଗୋଟେ ନା ପାଖେ ଆଉ ଗୋଟେ ନା ଲେଖା ହେଲା କାହିଁକି? ଲେଖା ହେଲା କାହିଁକି? କାହିଁକି, କାହିଁକି ପ୍ରେମ ହେଲା କାହିଁକି? କାହିଁକି, କାହିଁକି ପ୍ରେମ ହେଲା କାହିଁକି?
ମୁଁ ଇଏ କ'ଣ କରୁଛି? ବହୁତ ଦିନ ପରେ ମୁଁ ମୋ ସ୍ୱାମୀଙ୍କ ପାଖକୁ ଆସିବାର ସୁଯୋଗ ପାଇଛି। ଏଇ ଦିନକୁ ମୁଁ କେବେଠୁ ଅପେକ୍ଷା କରିଛି। ହାତରେ ବି ମୋର ବେଶୀ ସମୟ ନାହିଁ। ମୋ ସ୍ୱାମୀଙ୍କୁ ମୋ ପାଖକୁ ଫେରେଇ ଆଣିବାର ଯେଉଁ ସୁଯୋଗ ମୁଁ ଆଜି ପାଇଛି, ତାକୁ କେବେ ବି ହାତଛଡ଼ା କରିବିନି। ଆଜି ମୋ ସ୍ୱାମୀ ମୋତେ ଚିହ୍ନିବେ, ତାଙ୍କ ଦୁର୍ଗାକୁ ଚିହ୍ନିବେ। ତାପରେ ମୋହିନୀ ମୋଠୁ ମୋ ସ୍ୱାମୀକି ଆଉ ଛଡ଼େଇ ନେବା କଥା କେବେ ବି ଚିନ୍ତା କରିବେନି। ଏ ଘର ଛାଡ଼ି ଚାଲିଯିବା ପାଇଁ ସେ ବାଧ୍ୟ ହେବେ। ମୁଁ ଆସିଛି, ତମ ଦୁର୍ଗା ତମ ପାଖକୁ ଆସିଛି।